ଜୟ ଶ୍ରୀ ରାଧେ, ନିତାଇ ଗୌର, ହରିବୋଲ ହରିବୋଲ ହରିବୋଲ, ଜୟଗୁରୁ। ଆଜିର ଏଇ ଯେଉଁ ପବିତ୍ର ଭାବବାଣୀ ବିଷୟ, ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ମୁଖ ନିଃସୃତ ବାଣୀ, ଯାହାକି ସେ ଯେତେବେଳେ ସ୍ଥିର ହୋଇଯାଇଥିଲେ, ବାହ୍ୟ ଅଙ୍ଗ ସ୍ଥିର ହୋଇଯାଇଥିଲା, କୀର୍ତ୍ତନ ଭିତରେ ଯେତେବେଳେ ତାଙ୍କର ଠାକୁରତ୍ୱ ଜାଗ୍ରତ ହୋଇଯାଇଥିଲା, ଠାକୁର ସେତେବେଳେ ସେଇ ସବୁ କଥାକୁ କହିଥିଲେ, ଯେଉଁ କଥା କି ଅଖଣ୍ଡନୀୟ, ଅପରିବର୍ତ୍ତନୀୟ, ଶାଶ୍ୱତ, ଚିରନ୍ତନ ସତ୍ୟ। ସେଇ ସବୁ କଥାର ବିଷୟକୁ ନେଇ ଏଇ ଯେଉଁ ଭାବବାଣୀ କଥା ଆଲୋଚନା କରୁଛି। ହୁଏତ କିଛି ଜଣଙ୍କୁ ଏଇଟା ଭଲ ଲାଗୁଥାଇପାରେ, କିଛି ଜଣଙ୍କୁ ଖରାପ ଲାଗୁଥାଇପାରେ, କିନ୍ତୁ ବାସ୍ତବିକ ଠାକୁର ଆସିଥିଲେ ଆମ ଭିତରେ ସେଇ ଠାକୁରତ୍ୱ ଜାଗ୍ରତ କରି ଗଢ଼ି ତୋଳେଇ ଦେବାକୁ। କିନ୍ତୁ ସେ କହିନଥିଲେ ମୋତେ ଠାକୁର ସେ ଯାଇ ଭକ୍ତ ହେଇକିରି ବ୍ୟଭିଚାର କରିବାକୁ। ତେଣୁ ବ୍ୟଭିଚାର ବି ଗୋଟିଏ ପ୍ରକାର ଆମ ପାଇଁ ଶତ୍ରୁ ସାଜେ ଏଇ ଯେଉଁ ଠାକୁରତ୍ୱ ଦିଗରେ। କାହିଁକି ନା ଠାକୁର କହିଲେ, ଅର୍ଥମାନ ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସେ ଭକ୍ତ ହୁଅ ନାହିଁ, ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି, ଫାଙ୍କି ଦେଲେ ତାହା ହିଁ ପାଇବ। ଏଇ ଯେଉଁ କଥା କହିଥିଲେ, ତାହେଲେ ସେ ଠାକୁରତ୍ୱ ଜାଗ୍ରତ ହେବ କିପରି? ଠାକୁର କହିଲେ ସେଥିପାଇଁ ସହଜ ଉପାୟ ଅଛି। ଯେମିତି ଆସିଥିଲେ କୃଷ୍ଣଚନ୍ଦ୍ର ଅର୍ଜୁନଙ୍କୁ ଗୋଟିଏ ପରେ ଗୋଟିଏ ଶିକ୍ଷା ଦେଇ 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 ସର୍ବଶେଷରେ କହିଦେଲେ କ'ଣ ନା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ସେଇଭଳି ଭାବରେ ଠାକୁର ଏଠି କହିଲେ କଳିଯୁଗ, କଲିୟୁଗ କେବଳ ନାମ ଆଧାର। ଏ କଳିଯୁଗ ନାମର ଆଧାର। ସେଇ ନାମର ଆଧାର ଭିତରେ ଆଜି ଠାକୁର କହିଲେ କୀର୍ତ୍ତନ କର, କୀର୍ତ୍ତନ ନିଆଁରେ ପାପ ତାପ ତ୍ରିତାପ ସବୁ ନଷ୍ଟ ହେଇଯାଏ କୀର୍ତ୍ତନ ନିଆଁରେ। ଏଇ କୀର୍ତ୍ତନ ନିଆଁ ଭିତରେ କ'ଣ ହେଉଛି ନା ସବୁ କିଛି ଜାଳି ପଡ଼ିଯାଇ ଠାକୁର ତ ଜାଗ୍ରତ ହେବାର ସେଇ ଯେଉଁ କଥା, ସେ ଯେଉଁ ପନ୍ଥା ଦେଖେଇ ଦେଇଛନ୍ତି, ସେଇ କଥାକୁ ଆମେ ଅକ୍ଷର ଅକ୍ଷରେ ପାଳିବା ଆବଶ୍ୟକ। ଆଉ ଗୋଟେ ଜିନିଷ ଆମେମାନେ ସମସ୍ତେ ମନେ ରଖିବା ଦରକାର, ଆମେ ଦୀକ୍ଷା ନେଇକି ଯଦି ତାର ବିପରୀତ ଦିଗରେ ଧାଇଁବା, ତାହେଲେ ଆମେ ତ ଆମର ପାପର ପରିଣାମ ଭୋଗିବା, ସେପଟରେ ଆମ ଗୁରୁଙ୍କୁ ବି କିଛି ପରିମାଣରେ ସେ ଶାରୀରିକ କଷ୍ଟ ବି ଭୋଗ କରନ୍ତି ବା ତାଙ୍କୁ କଷ୍ଟ ହିଁ ଲାଗିଥାଏ। ତେଣୁ ଆମେ ଦୀକ୍ଷା ନେଇ ଯଦି ସତ୍ ପଥରେ ଯାଇପାରିବା ନାହିଁ, ତାହେଲେ ସର୍ବପ୍ରଥମେ ଭାବିବାକୁ ହେବ ମୋ ଦୀକ୍ଷା ନେବା ହିଁ ମୋର ଅନୁଚିତ, ମୋର ମୁକ୍ତି ପାଇବା ହିଁ ଅନୁଚିତ। କାହିଁକି ନା ଦୀକ୍ଷା ନେବା ମାନେ ହେଉଛି ଖଣ୍ଡାଧାରରେ ଚାଲିବା। ଆପଣ ଯେକୌଣସି ସମ୍ପ୍ରଦାୟରେ ଦୀକ୍ଷା ନିଅନ୍ତୁ, ସେଥିରେ କିଛି ନାହିଁ, ଏଇଟା ସମସ୍ତଙ୍କ ସର୍ବସାଧାରଣ ପାଇଁକି। ରାଧାକୃଷ୍ଣଙ୍କର ତତ୍ତ୍ୱ ଉପରେ ଆଧାରିତ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭାବବାଣୀ କଥା, ଯାହାକି ଏଇଟା ହେଉଛି ଏକ ନିର୍ଭୁଲ ଆଉ ସତ୍ୟ କଥା। ଆପଣ ପୁଣ୍ୟପୋଥି ଭିତରେ ଯାହା ପାଇବେ, ଏଇ ଯେଉଁ ଭାବବାଣୀ କଥାଟିକୁ ଅନୁବାଦ କରାହେଇଛି ତା ଭିତରେ ବି ସେଇ କଥା ପାଇବେ। ଯେଉଁମାନଙ୍କୁ ଭଲ ନ ଲାଗୁଛି ସେମାନେ ଭିଡ଼ିଓ ଦେଖନ୍ତୁ ନାହିଁ, ମୋ ଚ୍ୟାନେଲଟାକୁ ହିଁ ସ୍କିପ୍ କରିଦିଅନ୍ତୁ। ଠାକୁର କହିଲେ କୀର୍ତ୍ତନରେ ପଶିବାକୁ ହେଲେ ଆମକୁ ଆଜ୍ଞା ଲାଜ ମାଡ଼ୁଛି। ବେକରେ ମୃଦଙ୍ଗ ଟିକେ ପକାଇ ହାତରେ ଗିନିଟିଏ ଧରି ଆମେ ଯଦି ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ କିମ୍ବା ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ଯେଉଁ କଥାଟିକୁ ଆମେ ଯେତେବେଳେ ବୋଲି ଦେଉଛେ ଆମକୁ ଆଜ୍ଞା ଲାଜ ମାଡ଼ୁଛି। ଆମ ଗାଁର ସେ ମଠକୁ ଯାଇଥିଲି, ମଠରେ ଯେତେବେଳେ କୀର୍ତ୍ତନ ହେଲା ମୁଇଁ ମୃଦଙ୍ଗ ବଜେଇବି, ମୁଇଁ କୀର୍ତ୍ତନ କରିବି। ଅନ୍ୟ କୀର୍ତ୍ତନିଆମାନେ ନଥିଲେ, ସେମାନେ ଥିଲେ ହୁଏତ ମୁଁ ବୋଲି ନଥାନ୍ତି, ଯେହେତୁ ସେମାନେ ସିନିୟର, ସେମାନେ ହିଁ ଗାନ କରନ୍ତି, ଆମେ ତାଙ୍କ ସାଙ୍ଗରେ ପାଳି ଧରିପାରୁନୁ, ଆମେ ଦିନେ ଅଧେ ଗଲେ ଆମର ହୁଏ ନାହିଁ। ମୋ ସାଥିରେ ଯେଉଁମାନେ ଯାଇଥିଲେ ସେମାନେ ପାଳି ଧରିବାକୁ ବି ତାକୁ କଷ୍ଟ, ଲାଜ ମାଡ଼ୁଛି। ତେଣୁ ଠାକୁର ଏଠି କହିଲେ କୀର୍ତ୍ତନରେ ପଶିବାକୁ ହେଲେ ଘୃଣା, ଲଜ୍ଜା, ଭୟ, ମାନ, ଅପମାନ ସବୁ ଛାଡ଼ିଦେବାକୁ ହୁଏ। ଗୀତ ଗାଇବୁ, ସବୁ ଭାବିବୁ ଇଷ୍ଟଦେବ, ଯାହା ଦେଖିବୁ, ଯାହା ଯାହା ଦୃଷ୍ଟି ପଡ଼େ ତାହା ତାହା କୃଷ୍ଣ ସ୍ଫୁରେ। ଏଇଠି ଠାକୁର କହିଲେ ଗୋଟେ ବଢ଼ିଆ ଜିନିଷ ଆପଣମାନେ ଜାଣି ରଖନ୍ତୁ, କାହିଁକି ରାଧାକୃଷ୍ଣଙ୍କର ତତ୍ତ୍ୱ ଉପରେ ଏଇ ଭାବବାଣୀଟା ଯାଏ ନା। ଠାକୁର ଏଇ କଥାଟି ବି କହିଲେ, ଯାହା ଯାହା ଦୃଷ୍ଟି ପଡ଼େ ତାହା ତାହା କୃଷ୍ଣ ସ୍ଫୁରେ।
କୃଷ୍ଣ। ସେଇ ଯେଉଁ ଠାକୁର କହିଲେ, ତାପରେ କହିଲେ ଭାବ ଅବସ୍ଥା ଆଉ କିଛି ନୁହେଁ ଇଚ୍ଛା। କୀର୍ତ୍ତନ ପରେ ସନ୍ଧ୍ୟା ପ୍ରାର୍ଥନା କରିବୁ, କୀର୍ତ୍ତନର ନିଆଁରେ ଜଳାଇ ଦେ, ଘରେ ଘରେ ଧରାଇ ଦେ, ଦେଖ ସବୁ ପାଇବୁ, ଏଇ କୀର୍ତ୍ତନରେ ସବୁ ପାଇବୁ। ଆମେ ଠାକୁରଙ୍କର କର୍ମ କରିବା ଭିତରେ, ଠାକୁରଙ୍କର ଲୀଳା କଥା ଶୁଣିବା ଭିତରେ, ଆମେ କୀର୍ତ୍ତନର ତାଳେ ତାଳେ ଆମର ମନକୁ ନେଇକରି ଯିବା। ଲଜ୍ଜା, ଘୃଣା, ଅପମାନ, ମାନ ଅପମାନ ଏସବୁ ତ୍ୟାଗ କରିଦେଇକିରି, ଯେହେତୁ ଆମେ ସାଧାରଣ ମଣିଷଟି, ଆମ ଭିତରେ ସେସବୁ ରହିଥାଏ, ଠାକୁରଙ୍କୁ ବରଂ ପ୍ରାର୍ଥନା କରିବା, ଠାକୁର ଏସବୁ ଜିନିଷ ଆମ ଭିତରେ ଧୀରେ ଧୀରେ ଦୂରେଇ ଯାଉ। ଠାକୁର କହିଲେ, ଦେଖ କୀର୍ତ୍ତନ ରୂପକ ନିଆଁରେ ଜଗତକୁ ଆଚ୍ଛାଦିତ କରି ପକା। କୀର୍ତ୍ତନମୟ ହେଲେ ହିଁ ନାମମୟ ହେଲା, ପୁଣି ଶ୍ୟାମର ବଂଶୀ ବାଜି ଉଠିବ, ପୁଣି ଓଁ ଜାଗି ଉଠିବ। ଶ୍ୟାମର ବଂଶୀ ଠାକୁର ଆଗରୁ କହୁଥିଲେ ନା, ଓହ ମୁରଲୀର ସ୍ୱରଟା ଯେ ଦୂରେଇ ଦୂରେଇ ଯାଉଛି, ମୋତେ କିଏ ଟିକେ ସେଇ ମୁରଲୀ ସ୍ୱନ ପାଖକୁ ନିଅରେ। ଏଇଭଳି ଭାବରେ କଥା। ଠାକୁର ଆସନ୍ତି ତାଙ୍କର, ଆମେ ଯେଉଁ ଶୋଇପଡ଼ିଥାଉ ସେଇ ରାଧାକୃଷ୍ଣଙ୍କର ତତ୍ତ୍ୱକୁ ଆମକୁ ଉଜ୍ଜୀବିତ କରିବା ପାଇଁ ଗୁରୁ ରୂପରେ ଆସନ୍ତି, ଦୀକ୍ଷା ଦିଅନ୍ତି, ସତନାମକୁ ଦେଇକରି ଆମମାନଙ୍କୁ ଧନ୍ୟ କରନ୍ତି। କିନ୍ତୁ ଆମମାନଙ୍କର କର୍ତ୍ତବ୍ୟ ହେଉଛି, ଟିଚର ତ ପଢ଼େଇ ଦେଇଗଲେ, ଶିକ୍ଷକ ପଢ଼େଇ ଦିଅନ୍ତି, କିନ୍ତୁ ଛାତ୍ରଟି ତା ମନକୁ ହିଁ ସେ ଚେଷ୍ଟା କରେ ମୁଁ ବୁଝିବାକୁ ଚେଷ୍ଟା କରେ। ଯେଉଁଠି ନ ବୁଝିପାରେ ସେଇଠି ଗୁରୁଦେବଙ୍କ ଆଶୀର୍ବାଦରେ ସେ ବୁଝିଯାଏ। କିନ୍ତୁ ନିଜ ଭିତରେ ଆଗେ ଦରକାର, ମୁଁ ଏଇଟା କରିବି, ମୁଁ ପାଠ ପଢ଼ିବି, ତାହେଲେ ଜଣେ ବିଦ୍ୟାର୍ଥୀ ସେ ହେଇପାରିବ ନା କ'ଣ ନା ବିଦ୍ୟାର୍ଥୀର ଯେମିତି ପଞ୍ଚଲକ୍ଷଣ ଥାଏ, କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା ତଥୈବ ସ୍ୱଳ୍ପହାରୀ ଗୃହତ୍ୟାଗୀ, ଏସବୁ ଜିନିଷ ଭିତରେ ଜଣେ ବିଦ୍ୟାର୍ଥୀ ଯେମିତି ବିଦ୍ୟାର୍ଥୀ ପଞ୍ଚଲକ୍ଷଣ ଯେମିତି ସେ ଆଗେଇ ଯାଏ, ସେଇଭଳି ଭାବରେ ଠାକୁର କହିଲେ, ଏଇ ଦେଖ ସନ୍ଧ୍ୟା କର, ଧ୍ୟାନ ଧାରଣା କର, କୀର୍ତ୍ତନଟା ମଧ୍ୟ କରିବୁ। ଗୋଟିଏ ସୁନ୍ଦରୀ ସ୍ତ୍ରୀ, ଏଇ କଥାଟା ବୁଝିବାକୁ ହେଲେ ସମସ୍ତେ କହନ୍ତି କ'ଣ ଗୋଟିଏ ସୁନ୍ଦରୀ ସ୍ତ୍ରୀ ନା, ଦେଖ ସନ୍ଧ୍ୟା କର, ଧ୍ୟାନ ଧାରଣା କର, କୀର୍ତ୍ତନଟା ମଧ୍ୟ କରିବୁ, ଗୋଟିଏ ସୁନ୍ଦରୀ ସ୍ତ୍ରୀ। କୀର୍ତ୍ତନକୁ ଓଲଟେଇ ଦେଲେ କ'ଣ ହୁଏ ଆଜ୍ଞା? ନର୍ତ୍ତକୀ। ଆମେ ଆମର ପ୍ରିୟତମଙ୍କ ପାଇଁ ଯେଉଁଭଳି ଭାବରେ ନୃତ୍ୟ କରିବା, ମାନେ ଆମେ ଗୋଟିଏ ନାରୀ, ଆମେ ସମସ୍ତେ ପ୍ରକୃତି, ପ୍ରକୃତିରୁ ଜାତ, ଆମେ ଗୋଟିଏ ନାରୀ, ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ହେଉଛନ୍ତି କେବଳ ଜଣକ, ସିଏ ହିଁ ସ୍ୱାମୀ, ସିଏ ହିଁ ପୁରୁଷ, ଆଉ ସମସ୍ତେ ନାରୀ। ବାପା ସେପଟରେ ଠିଆ ହେଇ କହୁଛି ଜୟ ଜଗନ୍ନାଥ ସ୍ୱାମୀକି ହାତ ଟେକି ଦେଉଛି, ମା ଏପଟେ ହାତ ଟେକି ଦେଉଛି, ଭଉଣୀ ସେପଟେ ହାତ ଟେକି ଦେଉଛି, ସ୍ତ୍ରୀ ହାତ ଟେକି ଦେଉଛି, ଆମେ ନିଜେ ହାତ ଟେକି ଦେଉଛୁ, ଆମ ପିଲାମାନେ ହାତ ଟେକି ଦେଉଛନ୍ତି। କାହିଁକି ନା ସେ ସମସ୍ତଙ୍କର ସ୍ୱାମୀ, ସ୍ୱାମୀ ମାନେ ଇଷ୍ଟ, ଆମେ ଆତ୍ମା, ସିଏ ହେଉଛନ୍ତି ପରମାତ୍ମା। ଆମେ ତାଙ୍କଠାରୁ ବିଚ୍ୟୁତ ହେଇଯାଇଛେ। ଆଉ ଦେଖ ବୃଦ୍ଧ ଆଉ ଯୁବକ ନାରାୟଣ ମାନେ କୀର୍ତ୍ତନ କରିବେ ଆଉ କର୍ମଯୋଗ ଦେଖାଇବେ, ସେହିମାନେ ହିଁ ଆଦର୍ଶ ହେବେ। ଏହା ବ୍ୟତୀତ, ଏହି କୀର୍ତ୍ତନ ବ୍ୟତୀତ ଅନ୍ୟ ଉପାୟ ନାହିଁ। ଠାକୁର କହିଲେ କୀର୍ତ୍ତନ ବ୍ୟତୀତ ଆଉ ଅନ୍ୟ କିଛି ଉପାୟ ନାହିଁ। ଯାହାକି ବହିଟା ପଢ଼ିକିରି କହିଲେ କ'ଣ ହୁଏ ନା, ଗୋଟିଏ ଗୋଟିଏ ୱାର୍ଡ଼ ଯେଉଁଟାକି ହେଉଛି ବୁଝେଇବାକୁ ସହଜ ହୁଏ। କେଉଁମାନେ କହୁଛନ୍ତି କି ବହି ଦେଖି କାହିଁ ପଢ଼ୁଛ, ତୁମର କ'ଣ କିଛି କାମ ଧନ୍ଦା ନାହିଁ, ବହୁତ ପ୍ରକାର ନେଗେଟିଭ୍ କମେଣ୍ଟସ୍ ଗୁଡ଼ାକ ସବୁ ଆସେ। ନେଗେଟିଭ୍ କମେଣ୍ଟସ୍ ପଢ଼ିଲେ ବି ବେଳେବେଳେ ଦୁଃଖ ଲାଗେ, ବେଳେବେଳେ ବି ଖୁସି ଲାଗେ। ଯାହା ହଉ କିଛି ନହେଲେ ତ କିଛି ଲୋକଙ୍କୁ ଭଲ ଲାଗୁଛି, କିଛି ଲୋକଙ୍କୁ ଖରାପ ଲାଗୁଛି। ଯାହାକୁ ଭଲ ଲାଗୁଥିବ ସେ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଜୟଗୁରୁ ବୋଲି କମେଣ୍ଟ କରିବେ। ଯେଉଁମାନେ ଠାକୁରଙ୍କୁ ନିଜର ଇଷ୍ଟ ରୂପେ ମାନିଛନ୍ତି, ଠାକୁରଙ୍କର ଗୁଣ ବାଣୀ କୀର୍ତ୍ତନକୁ ସବୁ ନିଜ ଭିତରେ ସାଉଁଟି ନେଇଛନ୍ତି, ସତ୍ସଙ୍ଗକୁ ଭଲ ପାଆନ୍ତି, ସେମାନେ କେବେ ହେଲେ ଅନ୍ୟମାନଙ୍କ ମନରେ କଷ୍ଟ ଦିଅନ୍ତିନି, ଅନ୍ୟମାନଙ୍କୁ କିଛି ବାଧିଲା ପରି କରନ୍ତିନି। ଆଉ ଯେଉଁମାନେ କେବଳ ମିଛି ମିଛିକା ଭଣ୍ଡାମି କରନ୍ତି, ତ ସେଇମାନେ ସତ୍ସଙ୍ଗରେ ଯାଇ ଅନ୍ୟମାନଙ୍କୁ ବେଜିତ କଲା ପରି, ଅନ୍ୟମାନଙ୍କୁ ବାଧିଲା ପରି କୁହନ୍ତି, ଯାହାକି କଷ୍ଟ ହୁଏ, ମୋତେ ବି କଷ୍ଟ ହୁଏ। ଆପଣମାନଙ୍କ ଜୀବନରେ ଯଦି ବି ଘଟିଥିବ ସେମାନଙ୍କୁ କଷ୍ଟ ହୁଏ। ଯଦି ତାଙ୍କୁ ଆମେ କିଛି ଯଦି କହୁଛେ, ତାହେଲେ ସେମାନେ ଏଇ ସତ୍ସଙ୍ଗ କେତେ ଗୁରୁ ଭାଇମାନେ ସିନିୟରିଟି ଦେଖେଇକିରି ଚୁପ୍ କରେଇ ଦିଅନ୍ତି। ତେଣୁ ତା ଅପେକ୍ଷା ଭଲ ହୁଏ ସେ ସ୍ଥାନକୁ ଆମେ ଠାକୁରଙ୍କୁ କେବେ ହେଲେ ଅବମାନନା କରିବା ନାହିଁ, କିନ୍ତୁ ଯେଉଁଠି ଲୋକମାନେ ଆମକୁ ଅପଦସ୍ଥ କରୁଛନ୍ତି ସେ ଲୋକମାନଙ୍କ ସହିତ ସମ୍ପର୍କ କାଟିଦେବା ହିଁ ବହୁତ ଭଲ। କାହିଁକି ନା ଯେଉଁମାନେ ଆମ ମନ ଭିତରେ କଷ୍ଟ ଦେଉଛନ୍ତି ସେମାନେ ଆମକୁ ଭଲ ପାଆନ୍ତିନି।
ଗୋଟେ ଘୃଣା ଦୃଷ୍ଟିରେ ଦେଖନ୍ତି। କାହିଁକି ନା ପାଖରେ ଅର୍ଥ ନାହିଁ, ଇଏ ଗୋଟେ ହେଉଛି ଗରିବ। ଯଦି ଗରିବର ଛୁଆ କିଛି ଭୁଲ କରିଦିଏ ତାହେଲେ ତା ଭୁଲଟା ଧରାଯାଏ। ଗୋଟେ ଗରିବର ଛୁଆ ଯଦି କାହାକୁ ଆକ୍ରମଣ କରିଦେଲା ତାହେଲେ ସେ କାହିଁକି ଆକ୍ରମଣ କଲା ସେଇଟା ଭାବିବା ଦରକାର। ଆରେ ତମ ଛୁଆକୁ ଯଦି ଆକ୍ରମଣ କରୁଛି କାହିଁକି କରୁଛି, ପ୍ରଥମେ ସେଇଟା ବୁଝିବା ଦରକାର। ତେଣୁ ଏଇଭଳି ଭାବରେ ଜିନିଷ ଆମେ ଅନ୍ୟମାନଙ୍କୁ ଏ ଠାକୁରଙ୍କ କଥା ଭିତରେ କ'ଣ ନା କାହିଁକି କଥା କହୁଛି ନା ଇଏ ହେଉଛି ଜିନିଷ ହେଉଛି କ'ଣ ନା ଏଠି ସମସ୍ତଙ୍କ ପ୍ରତି ଭଲ ପାଇବା ଆସିବା ଦରକାର। ଯେଉଁମାନେ ଅନ୍ୟମାନଙ୍କୁ ଘୃଣା ଭାବ ଦୃଷ୍ଟିରେ ଦେଖନ୍ତି ସେମାନଙ୍କ ଭିତରେ କେବେ ଠାକୁର ତ ଜାଗ୍ରତ ହେଇପାରେନି। ଏଇ ଟପିକ୍ ବି ଆଗକୁ ଆସିବ, ଟପିକ୍ ଆସିବ। ବହିର ବର୍ତ୍ତମାନ ଅଧା ହେଇଛି, ଆହୁରି ଅଧା ଅଛି, ଏ ଟପିକ୍ ବି ଆସିବ। ଏ ବହି ତ ମୁଁ ଅଲରେଡ଼ି 3-4 ଥର ପଢ଼ି ସାରିଛି, ଆଗକୁ ଆସିବ। ଆମେ ଠାକୁର କହିଲେ ମାନ ଅପମାନ ସବୁ ଛାଡ଼ିକରି କୀର୍ତ୍ତନରେ ଯୋଗ ଦେବାକୁ ହୁଏ। ମାନ ଅପମାନ ଛାଡ଼ି କୀର୍ତ୍ତନରେ ପ୍ରଭୁଙ୍କ ପ୍ରେମରେ ଯୋଗ ଦେବାକୁ ହୁଏ। କିନ୍ତୁ ଯେତେବେଳେ ଶାରୀରିକ କଥାକୁ ଆସେ ସେତେବେଳେ ମାନ ଅପମାନକୁ ଦେଖିକରି ଯେଉଁଠି ମାନ ଅପମାନ ମିଳୁଛି ସେଠାରୁ ହିଁ ଦୂରେଇ ଆସିବା ଭଲ। କାହିଁକି ନା ମନଟା ସବୁବେଳେ ଅସ୍ଥିର ହୁଏ, ମୋତେ କେହି କିଛି କହିଦେଲା। ଆଉ ଆମେ ଯଦି ଠାକୁରଙ୍କ ଦୀକ୍ଷା ନେଇକି ଅନ୍ୟମାନଙ୍କୁ ଯଦି ଖରାପ ଅର୍ଥରେ କିଛି କହିବା, ଜଣଙ୍କ ଦୋଷ ନଥାଏ ତାକୁ ଯଦି ଦୋଷାରୋପ କରିବା, ତାହେଲେ ସେତେବେଳେ ମନକୁ ବହୁତ ଜୋରେ କଷ୍ଟ ହୁଏ। ମୋ ମନକୁ ବି କଷ୍ଟ ହୁଏ। ଖାଲି ଏଇଟା ମୋ କଥା ନୁହେଁ, ଏଇଟା ହୁଏତ ଅନ୍ୟମାନଙ୍କର କଥା ବି ହେଇପାରେ। ଯାହା ବି ହେଉନା କାହିଁକି ଠାକୁରଙ୍କର ଲୀଳା ଭିତରେ ଦେଇକିରି ଆମେ ଯିବା। ଠାକୁରଙ୍କର ଯେଉଁ କୀର୍ତ୍ତନର କଥା ଭିତରେ ଠାକୁର କହିଲେ ଯେଉଁ ଯେତେ କୀର୍ତ୍ତନ କରିବୁ ସେତେ ରୋଗ ଶୋକ ତାପ ପାପ ତାପ ଜ୍ୱାଳା ଯନ୍ତ୍ରଣା ସବୁ ଚାଲିଯିବ। ଆଉ ରୋଗ ଶୋକ ବ୍ୟାଧି ଜରା ଦୂରେ ପଲାବେ ପରା, ଆଉ ଜୟ ଜୟ ରାଧା ସ୍ୱାମୀ ଗାରେ। ଗଛ ତଳେ ଛିଡ଼ା ହୋଇ ହାତ ତାଳି ଦେଇ ଯେପରି ହାତ ତାଳି ଦେଲେ ଯେପରି ଗଛରୁ ସବୁ ପକ୍ଷୀ ଉଡ଼ିଯାଏ, ସେହିପରି ହାତ ତାଳି ମାରି ସଂକୀର୍ତ୍ତନ କଲେ ପାପ ସବୁ ଉଡ଼ିଯାଏ। କେତେ ସୁନ୍ଦର କଥା, ମଧୁର କଥା ଭିତରେ। ସେଥିପାଇଁ କହନ୍ତି ସମସ୍ତେ କୁହନ୍ତିନି, ସାଧୁସନ୍ଥମାନେ କୁହନ୍ତି ଯେତେ ତାଳି ମାରିବ ସେତେ ପାପ ତାପ ଦୂରେଇ ଯିବ। ଆଉ ଯିଏ ତାଳି ନ ମାରି କୀର୍ତ୍ତନରେ ହାତକୁ ଯୋଡ଼ି ବସିଲା, ଏ ପାପ ତାପ ଯାଇ ତା ପାଖରେ ଯାଇ ବସା ବାନ୍ଧିବ। ତେଣୁ କୀର୍ତ୍ତନରେ ଆଉ ଦିବାହୁ ତୋଳି ଡାକୁଛନ୍ତି ସେ ଆରେ ଆରେ ଆ, ଦିବାହୁ ତୋଳି ସେ ଡାକୁଛନ୍ତି, ପରମ ପିତା ଆଜି ଡାକୁଛନ୍ତି। ପରମ ପିତାଙ୍କ କୋଳରେ ଆମେ ମଥା ରଖି ଶୋଇବା ଦରକାର। କିନ୍ତୁ ଆଜି ଆମେ କ'ଣ କରୁଛେ ନା ମାୟା ପିଶାଚିନୀର କୋଳରେ ମଥା ରଖି ଶୋଇଛେ। ତେଣୁ କୀର୍ତ୍ତନ କଲେ ସବୁ ପାପ ତାପ ତ୍ରିତାପ ସବୁ ହିଁ ନଷ୍ଟ ହେଇଯାଏ। ଆଉ ଏ ଯେଉଁ କାମିନୀ କାଞ୍ଚନ ସବୁ ଦୂରେଇ ଯାଏ କେଉଁଭଳି ଭାବରେ ନା କୀର୍ତ୍ତନରେ ହିଁ କାମିନୀ କାଞ୍ଚନ ସବୁ ଦୂରେଇ ଯିବ, ଏନ୍ତୁଡ଼ି ଶାଳର କାନ୍ଦଣା ଘୁଞ୍ଚିଯିବ। ମାନେ କୀର୍ତ୍ତନ କଲେ ଆଉ ପୁନର୍ବାର ହୁଏତ ଜନ୍ମ ଆମର ହେଇନପାରେ। ପ୍ରାଣ ଖୋଲି କୀର୍ତ୍ତନ କର, ସବୁ ହେବ। ଯାହା ଥରେ ମାତ୍ର ଛୁଇଁବୁ, ଯାହାକୁ ଥରେ ମାତ୍ର ଛୁଇଁବୁ ତାର ସବୁ ପାପ ଦୂର ହୋଇଯିବ। ତୁ ଯାହା କରିବୁ ତାହା ହିଁ ହେବ, ତୁ କୌଣସି ଚିନ୍ତା କରିବୁ ନାହିଁ, ମୁଁ ଅଛି। ଏଇଟା ହିଁ ହେଉଛନ୍ତି ଠାକୁରଙ୍କର କଥା। ଯେଉଁ କଥା ହିଁ କହିଲେ ରୋମମୂଳ ବି ଟାଙ୍କୁରି ଉଠେ। ଭାବର କଥା, ଭାବର କଥାଟିକୁ ଟିକେ ଭାବର ସହକାରେ ବୁଝନ୍ତୁ। ଅଯଥା କିଛି ଭଲ ମାନେ ଖରାପ କମେଣ୍ଟ ଦେଇକିରି ମୋତେ ବି କଷ୍ଟ ଦିଅନ୍ତୁନି କି ଅନ୍ୟମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ବି କଷ୍ଟ ଦିଅନ୍ତୁନି। ଯଦି ନ ଶୁଣିବେ ନ ଶୁଣନ୍ତୁ, କିନ୍ତୁ ଠାକୁରଙ୍କ କଥା ଯଦି ଭଲ ଲାଗୁଛି ଶୁଣନ୍ତୁ। ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ମୋ କଥା ଏଇଟା ନୁହେଁ, ଏଇଟା ଠାକୁରଙ୍କ କଥା। ମୁଁ ଖାଲି କେବଳ ଗୋଟେ ମାନେ ଆପଣଙ୍କ ପାଖରେ ପହଞ୍ଚେଇବାର ଗୋଟେ ୟୁଟ୍ୟୁବ୍ ମାଧ୍ୟମରେ ଗୋଟେ ଡିପି ୱାର୍କ କରୁଛି। ତେଣୁ ଯଦି ଭଲ ଲାଗୁଛି ନିଶ୍ଚିତ ଭାବରେ ଜୟଗୁରୁ ବୋଲି କମେଣ୍ଟ କରିବେ। ଆଗରୁ ବି କହିଥିଲି, ଏବେ ବି କହୁଛି। ଯାହାକୁ ଥରେ ମାତ୍ର ଛୁଇଁବୁ ତାହାର ସବୁ ପାପ ଦୂର ହୋଇଯିବ। ତୁ ଯାହା କରିବୁ ତାହା ହିଁ ହେବ, ତୁ କୌଣସି ଚିନ୍ତା କରିବୁ ନାହିଁ, ମୁଁ ଅଛି। ଯେଉଁଭଳି ଭାବରେ କୃଷ୍ଣଚନ୍ଦ୍ର କହିଥିଲେ କେବଳ ମୋର ଶରଣକୁ ପଳେଇ ଆସ, ମୁଁ ତୋତେ ସମସ୍ତ ପାପରୁ ମୁକ୍ତ କରିଦେବି। କିନ୍ତୁ ଠାକୁର ଏଠି ଆସିଲେ କଳିଯୁଗ ଭିତରେ, ଯେ କଳିଯୁଗର ପୁଣି ତ ଗୋଟେ ପ୍ରଭାବ ଅଛି ନା, ସିଏ ତ ଦ୍ୱାପର ଯୁଗର କଥା। କଳିଯୁଗ ଭିତରେ କ'ଣ ନା ତୁ ଯାହାକୁ ଥରେ ମାତ୍ର ଛୁଇଁ ଦେବୁ, ଯଦି ଆମେ କୀର୍ତ୍ତନ ସେଇଭଳି ଭାବରେ ଭାବ ବିହଳିତ ହେଇ କରୁଥିବା, ଠାକୁରଙ୍କୁ ସେଇ ଯେଉଁ ରାଧାକୃଷ୍ଣଙ୍କୁ ଠିକ୍ ଠିକ୍ ଭାବରେ ଆମେ ଜପ ଧ୍ୟାନ ଭିତରେ ନେଇକରି ଯାଉଥିବା, ଠାକୁର ଯେଉଁ ନାମ ଦେଇଛନ୍ତି, କାହାର ନାମ ଦେଇଛନ୍ତି ଆପଣମାନେ ଜାଣୁଥିବେ। ଆ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି ଅଜପା ନାମ। ଅଜପା ନାମ ଭିତରେ ଜଣେ ଭାଇ ବି କମେଣ୍ଟ କରିଛନ୍ତି କି 22 ମିନିଟ୍ର କଥା ଭିତରେ କେବେ ହେଲେ 22 ଥର ନାମ ଜପ ହେଲାନି, ଆଉ ଭାଇ କେମିତି ଜପ ହେଇଥାନ୍ତା? ଅଜପା ନାମ ମାନେ ଯେଉଁ ନାମ, କେଉଁ ନାମ, ଯେଉଁ ନାମଟା ଆପଣ ଗୁରୁ ପ୍ରଦତ୍ତ ନାମ। ଆଉ ସେଇଟା କ'ଣ ମୁଁ ଖୋଲିକିରି କହିଥାନ୍ତି? ଗୁରୁ ପାଖରୁ ଯେଉଁ ନାମ ପାଆନ୍ତି ସେ ନାମଟିକୁ କୁହାଯାଏ ନାହିଁ। ସେଇ ନାମଟିକୁ କେଉଁଭଳି ଭାବରେ ଅନବରତ ଅଜପା ନାମ, ଯେଭଳି ଦୀପଟା ନିଭେ ନାହିଁ, ନାମଟା ସେମିତି ଅନବରତ ଚାଲେ 24 ଘଣ୍ଟା ଅଷ୍ଟପ୍ରହର, ସେଇଟା ହିଁ ହେଉଛି ଅଜପା ନାମ। ଏଇ କଥାଟିକୁ ବୁଝିବା ପାଇଁ 22 ମିନିଟ୍ର ଭିଡ଼ିଓ କଲି, କିନ୍ତୁ 22 ମିନିଟ୍ର ଭିଡ଼ିଓ ଭିତରେ 22 ଥର କ'ଣ 22,000 ଥର ନାମ ଜପ ହେଇଛି। ଆପଣ ଯଦି ଭଲ ଭାବରେ ଶୁଣିବେ ତା ନିଶ୍ଚିନ୍ତ ଭାବରେ ଜାଣିପାରିବେ। ପୂର୍ଣ୍ଣ ବେଗରେ କୀର୍ତ୍ତନ କର, ତାପରେ ଯାଇ ଧ୍ୟାନ ଧାରଣା ସବୁ କର। ଯେତେବେଳେ ଦର୍ଶନ ଫର୍ଶନ ହେବ ତାହା ହେଉ, ତାପରେ ଯେତେବେଳେ ଶବ୍ଦଟା ଶୁଣିବାକୁ ପାଇବୁ ସେତେବେଳେ ଏହି ଶବ୍ଦର ଆଡ଼କୁ ମନଟା ପକାଇ ଦେଇ ଚୁପ୍ ହୋଇ ରହିବୁ। ଟିକେ ବିଶ୍ୱାସ ନେଇ କୀର୍ତ୍ତନରେ ଡେଇଁ ପଡ଼, ମୁଁ ତୋତେ ଶାନ୍ତି ଦେବି। ବିଶ୍ୱାସ ରଖ, କୀର୍ତ୍ତନରେ ଡେଇଁ ପଡ଼, ମୁଁ ଶାନ୍ତି ଦେବି। ଜଳାଇ ଦେ ନା ସବୁ ପାପ ତାପ ଜଳାଇ ଦେ, କୀର୍ତ୍ତନ ରୂପକ ନିଆଁକୁ ନେଇ ସବୁ ଜାଗାରେ ଧରାଇ ଦେ, ସବୁ ପୋଡ଼ିଯିବ। ଦେଖ ପାପ ତାପ କିଛି ନୁହେଁ, ଏହା ବାଉଁଶ ପତ୍ର, କୀର୍ତ୍ତନ ନିଆଁରେ ସବୁ ପୋଡ଼ିଯିବ। ତେଣୁ ଠାକୁର ଏଠି କୀର୍ତ୍ତନର ମହତ୍ତ୍ୱ କଥା କହିଛନ୍ତି। ଆମେ ଆଗକୁ ଆହୁରି ବି ଜାଣିବା କୀର୍ତ୍ତନ ଭିତରେ କେଉଁଭଳି ଭାବରେ କୀର୍ତ୍ତନ କଲେ ଆମ ଭିତରେ ସେଇ ଯେଉଁ ଠାକୁରତ୍ୱ ଜାଗ୍ରତ ହେଲା ପରେ ଆମେ ଯାହାକୁ ସ୍ପର୍ଶ କରିବା, ସ୍ପର୍ଶ କରିଦେବା ମାତ୍ରେ ତା ଭିତରୁ ପାପତାପ ସବୁ ନଷ୍ଟ ହେଇଯିବ। ତେଣୁ ସାଧୁ ସନ୍ଥ, ସାଧୁ ଯେ ମଳୟ ପବନ ଗୋବିନ୍ଦ କାଷ୍ଠକୁ କରନ୍ତି ଚନ୍ଦନ। ବହୁତ ସାଧୁମାନେ ସାଧୁ ବେଶଧାରୀ ଖାଲି ଜଣେ ସାଧୁ ହେଇଯାଏନି, ସାଧୁମାନେ ତା ଅନ୍ତଃକରଣ ହିଁ ସାଧୁତା ଆସିଥାଏ। ତା ବାହ୍ୟ ଶୁଦ୍ଧି ତା ଅନ୍ତଃକରଣ ଭିତରେ, ଅନ୍ତଃଶୁଦ୍ଧି ଭିତରେ ସାଧୁତା ଆସିଥାଏ। ସାଧୁତା ଭାବ ଆମ ଭିତରେ ତା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ସବୁ ଭରି ରହିଛି। ଆମେ ସାଧୁ ହେବାକୁ ଚେଷ୍ଟା କରୁଛୁ, ସାଧୁ ତ ହେଇପାରୁନି, କାହିଁକିନା କିଏ କ'ଣ କିଛି କହିଦେଲେ ବାଧୁଛି। ବେଳେବେଳେ ଆମ କୁନି କୁନି ଛୁଆମାନଙ୍କୁ ବି କିଏ କିଛି କହିଦେଲେ ବି ମନ ବି କଷ୍ଟ ହୁଏ, ଖରାପ ହୁଏ, ବହୁତ ଜୋରେ ବାଧେ। କାହିଁକି ନା ସେମାନେ ଛୋଟ ପିଲା, କ'ଣ ଜାଣିଛନ୍ତି? ତାଙ୍କର ଦୋଷ ତ୍ରୁଟି ଦେଖିଲେ କ'ଣ ହେବ? ଯଦି ତାଙ୍କର ଦୋଷ ତ୍ରୁଟି ଦେଖୁଛ, ସେ କାହିଁକି ଏ ଭୁଲଟା କଲା ତା ପୂର୍ବରୁ ଭାବିବା ଦରକାର। ଯଦି ଗୋଟେ ଛୋଟ ଛୁଆଟା କିଛି ଭୁଲ କଲା, ସେ କାହିଁକି ଭୁଲ କଲା ସେଇଟା ଆମେ ଭାବିବା ଦରକାର, ଆମେ ବଡ଼ମାନେ ଭାବିବା ଦରକାର। ଆଉ ଛୁଆଟିକୁ ଗାଳି ଗୁଲଜ କରିବା, ତାକୁ ମାରିବା, ଏ ଭିତରେ କ'ଣ ଥାଏ? କାହିଁକିନା ରିସେଣ୍ଟ ଭାବରେ ମୋ ପିଲା ଉପରେ ବି ସେଇଟା ଘଟିଛି, ସେଥିପାଇଁ ମନ କଷ୍ଟ ହୁଏ। ଆମେ ସତ୍ସଙ୍ଗରେ ଯାଉଛେ, ଠାକୁରଙ୍କ କଥା ଭିତରେ ଯାଉଛେ। ଛୋଟ ପିଲା ହେଉଛନ୍ତି ମାନେ ଭଗବାନଙ୍କର ଅବତାର। ତେଣୁ ପ୍ରତ୍ୟେକଟି ଘଟରେ ଯେତେବେଳେ ଆମେ ସେଇ ଭଗବାନଙ୍କୁ ଦର୍ଶନ କରିପାରିବା, ଗୁରୁଙ୍କର ମୁହଁ ଯେତେବେଳେ ସମସ୍ତ ଘଟ ଘଟ ଭିତରେ ଦେଖାଯାଏ, ସେତେବେଳେ ଆମର କୀର୍ତ୍ତନଟା ପକ୍କା କୀର୍ତ୍ତନ ହୁଏ। ନହେଲେ ତା ପୂର୍ବରୁ ଆମେ ଗୋଟେ ଅଭିନୟକାରୀ କୀର୍ତ୍ତନ ଭଳିଆ ଆମେ ଲାଗେ। ଆଉ ସେତେବେଳେ ନର୍ତ୍ତକୀ ହେବା କେମିତି, କୀର୍ତ୍ତନ ଗୋଟିଏ ସୁନ୍ଦରୀ ନାରୀ ହେବ କେମିତି? ନା କୀର୍ତ୍ତନ ସେତେବେଳେ ଗୋଟିଏ ସୁନ୍ଦରୀ ନାରୀ ହେବ, ଯାହା ଟପିକ୍ ଥିଲା। ମାନେ ନା ଆମ ମନ ଯେତେବେଳେ ପ୍ରଭୁଙ୍କ ପ୍ରତି ଲାଗିଯିବ, ଇଏ ହେଉଛନ୍ତି ମୋର ପ୍ରାଣେଶ୍ୱର, ଇଏ ହେଉଛନ୍ତି ମୋର ସବୁକିଛି। କୀର୍ତ୍ତନ ହେଉଛନ୍ତି ନାରୀ ସ୍ୱରୂପ। କୀର୍ତ୍ତନ ହୋଟେଲରେ ନର୍ତ୍ତକୀ, ନର୍ତ୍ତକୀ, ନର୍ତ୍ତକୀ ମାନେ କ'ଣ? ଏଠି ସ୍ତ୍ରୀଲିଙ୍ଗରେ ଅଛନ୍ତି ନର୍ତ୍ତକୀ, ନର୍ତ୍ତକ, ନର୍ତ୍ତକୀ, ନର୍ତ୍ତକୀ ଏଇଟା ସ୍ତ୍ରୀଲିଙ୍ଗରେ ଯାଉଛନ୍ତି। ତେଣୁ ଯେଉଁମାନେ କୀର୍ତ୍ତନ କରନ୍ତି ସେଇମାନେ ହେଉଛନ୍ତି ଗୋଟିଏ ଗୋଟିଏ ସୁନ୍ଦରୀ ନାରୀ। କାହିଁକିନା ସେ ଭଗବାନଙ୍କ ପାଖରେ ଭଗବାନଙ୍କ ନାମରେ ହିଁ ନୃତ୍ୟ କରନ୍ତି, ଭାବ ବିହଳିତ ହେଇଯାଆନ୍ତି। ତେଣୁ ଆସନ୍ତୁ ପ୍ରଭୁଙ୍କର ନାମରେ ଆମେ ନିଜକୁ ଭାବ ବିହଳିତ କରିନେବା। ଉସାଇ ନିଶାଇ ମନ୍ତ୍ର ସାଧନ ଚଲାଇ ଫେରାଇ ଜପ ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ ମୁକ୍ତ କରାଇଥାଉ। ଆଜିର କଥାକୁ ଏଇଠି ରଖୁଛି। ଜୟ ଗୁରୁ, ଜୟ ଶ୍ରୀ ରାଧେ, ନିତାଇ ଗୌର, ହରିବୋଲ ହରିବୋଲ ହରିବୋଲ, ଜୟ ଜୟ ଶ୍ରୀ ରାଧେ।